ଭାଇ, ବିଦ୍ୟାରାଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ସିରିଏଲ ହଉଛି, ତା ଦେହରୁ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ପାଇବେ, ସିରିୟସଲି।
ଯାଇଥିଲା ମନରେ ତାଲା ତୁମରି ପାଇଁ।
ମ୍ୟାଡାମ ଏବେ ବହୁତ ଡେରିରେ ଉଠିଲେ। ସିରିୟସଲି, ଯେତେବେଳେ ଉଠିଲେ ନିଜ ଫୋନକୁ ଦେଖିଲେ ଫାଷ୍ଟ, ଓ ଏତେ ଲେଟ୍ ହେଇଗଲା। ଠିକ ସେଇ ସମୟରେ କଣ ହଉଛି ଦେଖନ୍ତୁ।
ଆରେ, ଏତେବେଳେ ଯାଏ ମୁଁ ଶୋଇଛି।
ଓହୋ!
ଗନ୍ଧେଇଲା ରେ।
ବହୁତ ବଡ କାମଟେ ଥିଲା। ମାନେ ଏତେ ବଳ ଯାଏଁ ମୁଁ ଶୋଇଛି। ସିରିୟସଲି, ଏତେ ବଳ ହେଇଗଲା, ଏତେ ବଡ କାମଟେ କରିବାର ଥିଲା। ସିରିୟସଲି, ଦେଖ କଣ ହଉଛି। ଇଏ କିଏ ଜାଣିଛନ୍ତି? ସିରିୟସଲି, ଇଏ କିଏ ଜାଣିଛନ୍ତି?
नहीं।
ଜାଣିନଥିବେ। ଫାଷ୍ଟ ଦେଖିଲା ଭିତରେ ଆପଣ ଭାବୁଥିବେ ଇଏ ତା ଭଉଣୀ ହେଇଥିବ ଭାବୁଥିବେ। ସିରିୟସଲି ଭାବୁଥିବେ ଇଏ ତା ଭଉଣୀ ହେଇଥିବ, କିନ୍ତୁ ନୁହଁ।
अभी मजा आएगा ना भिड़ू।
ମମ୍।
ମମ୍ ଶୁଣିଲେ? ମମ୍। ଦେଖନ୍ତୁ, ଏ ଝିଅଟାର ଏଜ୍ ଦେଖନ୍ତୁ, ଏ ଝିଅଟାର ଲୁକ୍ସଟା ଦେଖନ୍ତୁ, ଦେନ୍ ସେ ଝିଅଟାର ଲୁକ୍ସଟା ଦେଖିବେ। ଦେଖଉଛି, ଦେଖଉଛି, ସିରିୟସଲି ଦେଖନ୍ତୁ, ଇଏ ଆଉ ଇଏ ଦୁଇ ଜଣ ମା ଝିଅ। ସିରିୟସଲି, ଆପଣମାନେ କେବେ ବିଶ୍ୱାସ କରିପାରିବେନି, ଇଏ ଆଉ ଇଏ ମା ଝିଅ। ସିରିଏଲରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏମିତି ମାନେ କନସେପ୍ଟ ଲେଖନ୍ତି ଆଉ ଏମିତି କାଷ୍ଟିଂ ଚୁଜ୍ କରନ୍ତି, ମାନେ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉଛି ସିରିୟସଲି। ଭାଇମାନେ, ଯେତେବେଳେ ଆପଣ ଏ ସିନ୍ଟା ଦେଖିବେ, ସେତେବେଳେ ଆପଣ ବହୁତ କନଫ୍ୟୁଜନରେ ରହିଯିବେ। କେମିତି ଝିଅ ଫାଷ୍ଟ ବେଡ୍ରୁ ଉଠିଲା, ଦେଖିଲା ମୋବାଇଲ, ଓ ଏତେ ଲେଟ୍ ହେଇଗଲା। ଠିକ୍ ସେଇ ସମୟରେ ମା ଆସି ପହଞ୍ଚୁଛି ଆଉ ମାର ଲୁକ୍ସ ଯେ ଦେଖିବ ସିଏ ଭାବିବ ଏ ମା ନୁହେଁ, ଇଏ ଗୋଟେ ଭଉଣୀ, ଝିଅର ଭଉଣୀ। ସିରିୟସଲି ଦେଖନ୍ତୁ, ଭଉଣୀ ଟାଇପ୍ର ଦେଖାଯାଉଛି। ୱିଥ୍ ଦେଖନ୍ତୁ କ'ଣ ହେଇଛି ନା, ମା ମାନଙ୍କ ଡ୍ରେସ୍, ମା ମାନେ ଟୋଟାଲି ଅଲଗା। ମା ମମ୍ ଡିଫରେଣ୍ଟ, ପୁରା ଡିଫରେଣ୍ଟ। କିନ୍ତୁ ଏଠି କଲର୍, ହେୟାର କଲର୍, ମାନେ କିଛି ବି, ସେ ଯାହା ହଉନା କାହିଁକି, ଷ୍ଟୋରି ଖରାପ ହେଇଥାଉ, ମାନେ ଏଡିଟିଂ ଖରାପ ହେଇଥାଉ, ଭିଡ଼ିଓର ଏଡିଟିଂ ବି ଖରାପ ହେଇଥାଉ, କିନ୍ତୁ ଆଟଲିଷ୍ଟ ଯୋଉ ଡିରେକ୍ଟର ଡିରେକ୍ସନ ଦବ, ସେ ଆଗେ କାଷ୍ଟିଂ ଚୁଜ୍ କଲାବେଳେ ଏଜ୍ ଫ୍ୟାକ୍ଟରଟାକୁ ଦେଖିବ। ମାର ବୟସ କେତିକି ହବା ଦରକାର, ଝିଅର ବୟସ କେତିକି ହବା ଦରକାର। ମାନେ ଏଠି ପୁରା ଓଲଟା, ସିରିୟସଲି ପୁରା ଓଲଟା।
ये बड़ी अच्छी बात कही आप।
ଆରେ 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 ଆରେ, ଆରେ, ବୁଡ଼ିଗଲା! ଆରେ ଆରେ, ତାକୁ ବଞ୍ଚାଅ! ଆରେ ଆରେ, ତାକୁ ବଞ୍ଚାଅ! ଅନେଇକି ଦେଖୁଛନ୍ତି। ଆରେ ବଞ୍ଚାଅ! ଆରେ ଆରେ, ବୁଡ଼ିଗଲା ରେ, ବୁଡ଼ିଗଲା! ଏଇଭଳିଆ ସିନ୍ ହଉଛି। ହିରୋଇନ ପାଣିରୁ ମାନେ ଠିଆ ହେଇକି ଡୁବୁ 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 ହଉଛି, ଟୋଟାଲି ଜଣା ହିଁ ପଡ଼ିଯାଉଛି। ସିରିୟସଲି, ଆପଣ ପୁରା ମାନେ ଭଲ କି ନିରୀକ୍ଷଣ କରି ଦେଖିବେ, ମାନେ କେମିତି ସେ ମାନେ ଉବୁଡୁବୁ ହଉଛି, ଖାଲି ଦେଖନ୍ତୁ। ଓ ବଞ୍ଚାଅ, ବଞ୍ଚାଅ, ତାକୁ ବଞ୍ଚାଅ! ଏଇଭଳିଆ ସବୁ ଏକ୍ସପ୍ରେସନ ଦେଖନ୍ତୁ ଆଙ୍କର। ଇଏ କି ଏକ୍ସପ୍ରେସନ ରେ ଭାଇ? ଆବେ ତାକୁ ଡେଇଁକି ବଞ୍ଚା।
Bye bye, tata.
ଏଇ ସିନ୍ଟା ଟୋଟାଲି ଦେଖନ୍ତୁ, ମାନେ ଝିଅ ଏମିତି ଠିଆ ହେଇଛି, ପୁରା ମାନେ ଭୂତ ଷ୍ଟାଇଲର ଠିଆ ହେଇଛି, ଆଉ ସେକରେ ଡଙ୍ଗାରେ ଠିଆ ହେଇ ପୁଅର ଆଉ ଗୋଟେ ଝିଅର ଅନେଇଛନ୍ତି, ଏମିତି ଅନେଇଛନ୍ତି। ଝିଅ ଅବିକା ଖାଲି ଉବିବ ଡୁବିବ, ଉବିବ ଡୁବିବ। ସିରିୟସଲି ଦେଖନ୍ତୁ, 5-10 ମିନିଟ୍ ଖାଲି ଉବୁଡୁବୁ ହବ, ତାପରେ କ୍ଲାଇମାକ୍ସ ଆସିବ। କଣ କ୍ଲାଇମାକ୍ସ ନା, ପୁଅ ପୁରା ଡେଇଁବ, ଜମ୍ପ କରିବ। ତାକୁ ଏପର୍ଯ୍ୟନ୍ତ ବୁଦ୍ଧି ଦେଖାଉନଥିଲା, ସେ ଡେଇଁବ ବୋଲି ଜାଣି ବି ପାରୁନଥିଲା। ଲାଷ୍ଟକୁ ସେ ସୁଟ୍ ସାର୍ଟ ପିନ୍ଧିକି ଡେଇଁ ପଡ଼ିବ। ମାନେ ଲଜିକ କୋଉ ଭଳିଆ ଦେଖନ୍ତୁ, ଛେ!
भाई, मारो मुझे, मारो, मारो मुझे, मारो।
ଓ, ପାଦରେ ଜାଲ ଲାଗି ଯାଇଛି। ସିରିୟସଲି, ପାଦରେ ଜାଲ ଲାଗି ଯାଇଛି ତ ଡଙ୍ଗା ଉପରେ ଥାଇକି ପୁଅ ଅନଉଛି, ପାଦରେ ଜାଲ ଲାଗିଯାଇଛି। ଝିଅ, ଓ ସିରିୟସଲି, ପାଦରେ ଜାଲ ଲାଗିଯାଇଛି। ମାନେ କୋଉ ଭଳିଆ ଥଟ୍ ରେ ଭାଇ!
सपने देख रहा था मैं।
ଆରେ, ଏଇ ସିନ୍ଟା ତ ହବାର ଥିଲା, ଏତେ ଲେଟ୍ କାଇଁ କଲ? ଫାଷ୍ଟ ଡେଇଁ ପଡିଥିଲେ ହେଇନଥାନ୍ତା ନା? ମାନେ ସାଧାରଣ ଜ୍ଞାନ। ଗୋଟେ ଡିରେକ୍ଟର ମାନେ ଓଡ଼ିଆର ଅଡିଏନ୍ସ ଯେତିକି ରହିଲେ, ତାଙ୍କୁ ଖାଲି ଭୁଆଁ ଭୂତ ବନଉଛି, ଆଉ କିଛି ନୁହଁ। ସେମାନେ କିଛି ବୁଝି ପାରୁନାହାନ୍ତି ଆଉ ଇଏ ତାଙ୍କୁ ବି ବୁଝେଇ ପାରୁନି। ମାନେ ଯାହା ଚାହିଁଲା ତାହା ମାନେ
नहीं, ये मजाक हो रहा है, एक सेकंड यार, मजाक।
କିନ୍ତୁ ଭାଇ, ଗୋଟିଏ କଥା ସତ, ନିରାଟ ସତ। କଣ ନା, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଅଧିକ ଲୋକ କେହି ଭଲ ପାଉନାହାନ୍ତି, କିନ୍ତୁ ସତରେ ସିରିଏଲକୁ ବହୁତ ଭଲ ପାଉଛନ୍ତି। ବହୁତ ଗୁଡ଼ିଏ ପ୍ରମାଣ ବାହାରିବ ୟୁଟ୍ୟୁବରୁ। ୟୁଟ୍ୟୁବରୁ ଦେଖିବା, ଆଙ୍କର ଭ୍ୟୁ ମାନେ ଭରି ଭରି ଭ୍ୟୁ। ସିରିୟସଲି, ଫିଲ୍ମରେ ଯେତିକି ନଥିବେ, ନୂଆ ଫିଲ୍ମରେ ନୂଆ ସିରିଏଲଟା ଆସିଲେ ମାନେ ଓଡ଼ିଶାର ମାନେ ଦର୍ଶକ ମାନେ ପୁରା ଚାତକ ପକ୍ଷୀ ଭଳିଆ ଅନେଇକି ବସିଥିବେ ସେମାନେ ସିରିଏଲ ଦେଖିବା ପାଇଁ। ମାନେ ଯୁଗ ପୁରା ସିରିଏଲ ଯୁଗରେ ଭାଇ, ଆଉ ଫିଲ୍ମ ତିଆରି କର ନା, ପୁରା ସିରିଏଲ ତିଆରି କର, ଚାଲିବ, ବଢ଼ିଆ ଚାଲିବ ସିରିୟସଲି। ସେ ଯାହା ହଉ।
ମୁଁ ଆଉ ଏତେ ଏମାନଙ୍କ କଥା ମାନେ କହିପାରିବିନି, ଛାଡ଼, ମୁଁ ମୋ କଥା କହୁଛି। ଭାଇ, ଏଇଟା ହେଉଛି ମୋ ଚ୍ୟାନେଲ ଦିବ୍ୟ ପିଙ୍କି ଏକ୍ସପ୍ରେସ୍। ଯଦି ଆପଣମାନେ ଏଇ ଚ୍ୟାନେଲରେ ଭିଜିଟ୍ କରିବେ, ମୋର ବ୍ଲଗ ପାଇବେ ଆଉ କିଛିଟା ଛୋଟ ଛୋଟ ରୋଷ୍ଟ ଭିଡ଼ିଓ ପାଇବେ,
ओ हो हो, नहीं देखा जा रहा यार।
ଯୋଉଟାକି ଆପଣମାନଙ୍କୁ ମେ ବି ଇଣ୍ଟରେଷ୍ଟିଂ ଲାଗିପାରେ, ମେ ବି ନ ଲାଗିପାରେ। ଭାଇ, ଗପି ଗପି ମୋ ମୁଣ୍ଡ ଆଉ କାମ କରୁନି। ଭାଇ, ମୁଁ ଯାଉଛି, ମାନେ ପାଣି ପିଇକି ଆସେ। କାଲି ଦେଖା ହବ ଭାଇ, ରହିଲି, ଜୟ ଜଗନ୍ନାଥ। ଏ ପାଣି ଦେ, ପାଣି।